Hello everyone, welcome to CCC tutorial. ଦେଖ, ଆଜି ଦେଖିବା 8 ନମ୍ବର ପଏଣ୍ଟଟା। ଦେଖ, angle of dip. Angle of dip at a place is the angle which a freely suspended magnetic needle makes with the horizontal component. ଠିକ୍ ଅଛି। It is also known as inclination. କ'ଣ ହେଉଛି ନା, ଗୋଟେ ତୁମେ ନିଡିଲଟାକୁ ଯଦି ମଝିରୁ ବାନ୍ଧିଦେଲ, ମାନେ ଗୋଟେ ବାର ମ୍ୟାଗ୍ନେଟଟାକୁ, ଠିକ୍ ଅଛି, ମଝିରୁ ସୂତାରେ ବାନ୍ଧିଦେଲ ଆଉ ତାକୁ ଫ୍ରିଲି ଏମିତି ଗୋଟେ ସସ୍ପେଣ୍ଡ କରିଦେଲ, ମାନେ ଏମିତି ଝୁଲେଇଦେଲ, ଠିକ୍ ଅଛି, ତ ସିଏ ଆମର ହରାଇଜେଣ୍ଟାଲ କମ୍ପୋନେଣ୍ଟ ସାଙ୍ଗରେ ଯେତିକି ଆଙ୍ଗେଲ କରିବ, ଠିକ୍ ଅଛି, ତ ସେଇଟା ହେଉଛି ଆମର ଆଙ୍ଗେଲ ଅଫ୍ ଡିପ୍। ତାପରେ ଦେଖ ନ୍ୟୁଟ୍ରାଲ ପଏଣ୍ଟ। ନ୍ୟୁଟ୍ରାଲ ପଏଣ୍ଟ କ'ଣ କହୁଛି ନା, it is a point where the field due to magnet is completely neutralized by horizontal component of earth's magnetic field. ଠିକ୍ ଅଛି। ଆମର ଯେଉଁ ଆର୍ଥ ମ୍ୟାଗ୍ନେଟିକ୍ର ଦୁଇଟା କମ୍ପୋନେଣ୍ଟ ଅଛି, ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ, ଗୋଟେ ହରାଇଜେଣ୍ଟାଲ କମ୍ପୋନେଣ୍ଟ। ସେ ହରାଇଜେଣ୍ଟାଲ କମ୍ପୋନେଣ୍ଟ ପାଇଁ ଯେଉଁ ମାନେ ଗୋଟେ ପଏଣ୍ଟ ଅଛି ଯେଉଁଠିକି ବାର ମାନେ ସିଏ ଆଉ କୁଆଡ଼କୁ ଡିଫ୍ଲେକ୍ସନ୍ ହେବନି, ଆଇଦର ନର୍ଥ ପୋଲକୁ କି ସାଉଥ୍ ପୋଲକୁ, ମଝିଆମଝି ଜାଗାରେ, ସେଇଟା ହେଉଛି ଆମର ନ୍ୟୁଟ୍ରାଲ ପଏଣ୍ଟ। ଠିକ୍ ହେଲା। 10 ନମ୍ବରଟା ଦେଖ, ମ୍ୟାଗ୍ନେଟିକ୍ ପରମିଏବିଲିଟି। ମ୍ୟାଗ୍ନେଟିକ୍ ପରମିଏବିଲିଟି କ'ଣ କହୁଛି? It is the ability of a material to permit the passage of magnetic lines of force through it, or it is magnetic induction produced in a specimen due to an external magnetizing field of unity intensity. ମୁଁ ଦେଖ ସେ ଅର୍ ପୂର୍ବରୁ ଯେଉଁଟା କହିଛି, ମୁଁ ସେଇଟା ତୁମକୁ କହୁଛି। କ'ଣ ଦେଖ, it is the ability of a material to permit the passage of magnetic lines of force through it. ଗୋଟେ ମ୍ୟାଟେରିଆଲଟା ଅଛି, ତା ଭିତରେ ଦେଇକି ତୁମେ magnetic lines of force pass କରାଉଛ। ତ ସିଏ କହୁଛି ଯାହାର ଯେତେ ପରମିଏବିଲିଟି ରହିବ, ତାର ସେତେ ଅଧିକ କ'ଣ ମ୍ୟାଗ୍ନେଟିକ୍ ମାନେ ଲାଇନ୍ସ ଅଫ୍ ଫୋର୍ସ ସେତେ ଅଧିକ ଯିବ। ସେମ୍ କେସ୍ରେ ଇଲେକ୍ଟ୍ରିକାଲ କେସ୍ରେ କ'ଣ, ଇଲେକ୍ଟ୍ରୋଷ୍ଟାଟିକ୍ରେ ଯେଉଁଟା ତୁମର ଥିଲା କାପାସିଟରରେ ଯେଉଁଟା ଯେଉଁ ନଥିଲା ପରମିଏବିଲିଟିଟା, ସେଥିରେ ସେମିତି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଥିଲା, ଏଠି ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ, ଆଉ କିଛି ନାହିଁ ସେଇ ଜିନିଷ। ଆଉ କେବେ କାହାର ଡାଇରେକ୍ଟ ମ୍ୟାଗ୍ନେଟିକ୍ ପରମିଏବିଲିଟି ତୁମେ କି ପାଇବନି, ଇଲେକ୍ଟ୍ରିକ୍ ପରମିଏବିଲିଟି କି ମ୍ୟାଗ୍ନେଟିକ୍ ପରମିଏବିଲିଟି କିଛି ପାଇବନି। ତୁମେ ସବୁବେଳେ ରିଲେଟିଭ୍ ପାଇବ, ସବୁବେଳେ ରିଲେଟିଭ୍ ୱିଥ୍ ରେସ୍ପେକ୍ଟ ଟୁ କ'ଣ ନା, ସେଠି ତୁମେ ଦେଖୁଥିଲ ଫ୍ରି ସ୍ପେସ୍, ଏଠି ବି ସେୟା ଫ୍ରି ସ୍ପେସ୍। ଫ୍ରି ସ୍ପେସ୍କୁ ସିଏ ଲେଖୁଛି ଭ୍ୟାକ୍ୟୁମ୍, ଏକା କଥା। ଠିକ୍ ଅଛି। ସବୁବେଳେ ଆମେ ଭ୍ୟାକ୍ୟୁମ୍ କମ୍ପେୟାରରେ ଆମେ ସବୁ କାଢ଼ୁଛୁ, ନିଜର କିଛି ନାହିଁ ତାଙ୍କର, ସବୁ ରିଲେଟିଭ୍। ଓକେ, ତ ସେଇ ଜିନିଷଟା ଦେଖ, ରିଲେଟିଭ୍ ମ୍ୟାଗ୍ନେଟିକ୍ ପରମିଏବିଲିଟି କ'ଣ ଲେଖିଲା? For a material it is defined as the ratio of the number of lines of magnetic induction per unit area, okay, କ'ଣଟା ସେଇଟା ନା, that is flux density B in that material to the number of, to the, to ଲାଗିଲା ମାନେ ଏଇଠୁ ତାପରେ ରେସିଓ ଷ୍ଟାର୍ଟ ହେଲା, to the number of magnetic lines per unit area that would be present if the medium were replaced by vacuum. ତାମାନେ ଯଦି ସେ ମିଡ଼ିୟମ୍ ନଥାନ୍ତା, ତା ଜାଗାରେ କ'ଣ ଥାନ୍ତା? ଭ୍ୟାକ୍ୟୁମ୍ ଥାନ୍ତା। ତ ଭ୍ୟାକ୍ୟୁମ୍ ଜାଗାରେ କେତେ ହେଲା, ସେଇଟା ରହିବ ତଳେ ହର ବା ଡିନୋମିନେଟର, ଉପରେ ରହିବ କିଏ ନା ଯେଉଁ ମ୍ୟାଟେରିଆଲ ତୁମେ ଦେଖୁଛ, ଠିକ୍ ଅଛି, ତା ଦେହରେ କେତେ ଫ୍ଲକ୍ସ ଯାଉଛି। ତ ସେଇଟା ହେଉଛି ଆମର ଦୁଇ ଜଣଙ୍କ ଭିତରେ ରେସିଓ କରିଦେଲେ ହେଲା, ବି ମାନେ ଫ୍ଲକ୍ସ ଡେନ୍ସିଟି କେଉଁଠି ମିଡ଼ିୟମରେ divide by flux density in ଭ୍ୟାକ୍ୟୁମ୍ରେ, ଠିକ୍ ଅଛି। ଯାହା ଡିଭାଇଡ଼ କରିଦେଲେ ଯାହା ବାହାରିଲା, ସେଇଟା ହେଉଛି ଆମର କ'ଣ ମ୍ୟୁ। ତ ସେମିତି ଦେଖ, ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍, ଏହାର ୟୁନିଟ୍ଟା ଆମେ ଫାର୍ଷ୍ଟ କ୍ଲାସ୍ରେ କରେଇଥିଲେ, ମାନେ ଡିରାଇଭ୍ କରିନଥିଲି ବଟ୍ କହିଥିଲି। ଆଜି ଏଇଟା ଦେଖ କ'ଣ ହେଇଛି ନା, it is the magnetic moment acquired per unit volume. ଗୋଟେ ଭଲ୍ୟୁମ୍ ଗୋଟେ ଅଛି, ଗୋଟେ ଘନ ପଦାର୍ଥ ଗୋଟେ ଅଛି, ଠିକ୍ ଅଛି, 3D ଅବଜେକ୍ଟଟା ଅଛି, ତା ଭିତରେ ଦେଇକି ତୁମେ ମ୍ୟାଗ୍ନେଟିକ୍ କ'ଣ କଲା, it is the magnetic moment. Magnetic moment କ'ଣ? ଗୋଟେ ବାର ମ୍ୟାଗ୍ନେଟ୍ରେ ମ୍ୟାଗ୍ନେଟିକ୍ ମୋମେଣ୍ଟ କ'ଣ ଥାଏ ନା, ଦୁଇ ଜଣଙ୍କର ଭିତରେ ଏମ୍ ଏମ୍ ଥାଏ, ଗୋଟେ ନର୍ଥ ଗୋଟେ ସାଉଥ୍ ପୋଲ୍ ଥାଏ, ତାଙ୍କ ଭିତରେ ଡିଷ୍ଟାନ୍ସ ଥାଏ। ତ ଆମେ ହେଉଛି ଏମ୍ ଇଣ୍ଟୁ ତାଙ୍କ ଭିତରେ ଥିବା distance M L is equal to ମୋର ମ୍ୟାଗ୍ନେଟିକ୍ କ'ଣ ମ୍ୟାଗ୍ନେଟିକ୍ ମୋମେଣ୍ଟ। ଆଉ ଇୟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଆଉ ତା ଡିରେକ୍ସନ୍ କୁଆଡ଼େ ନା ସାଉଥରୁ ନର୍ଥକୁ, ଠିକ୍ ଅଛି, ସାଉଥରୁ ନର୍ଥକୁ ମୋର ଏହାର ଡିରେକ୍ସନ୍ଟା ରହୁଛି। ତ ସେଇ ଧର ମୁଁ ଏବେ ଗୋଟେ କ'ଣ କରିବି ନା, ଏମିତି ଗୁଡ଼ାଏ ମ୍ୟାଗ୍ନେଟିକ୍ ମୋମେଣ୍ଟ ଆ ଭିତରେ ଦେଇ ଡ୍ର କଲି, ତ ଆର ଏଇ ମ୍ୟାଗ୍ନେଟିକ୍ ଏଇ ପର୍ ୟୁନିଟ୍ ଭଲ୍ୟୁମ୍ରେ କେତେ ମ୍ୟାଗ୍ନେଟିକ୍ ମୋମେଣ୍ଟ ରହୁଛି, ସେଇଟା ହେଉଛି ମୋର ଇଣ୍ଟେନ୍ସିଟି, ଠିକ୍ ଅଛି। ଆ ଦେହରେ କିଛି ଏତେ ବୁଝିବାର ନାହିଁ। ଏ ଇଣ୍ଟୁ 2L କେମିତି ହେଲା? ଏ ହେଉଛି ଏରିଆ, 12 ହେଉଛି କାହିଁକି? 12 ସେ କାହିଁକି ନେଇଛି? 12 ହେଉଛି ଡିଷ୍ଟାନ୍ସ, ଠିକ୍ ଅଛି। ଆଉ ଏମ୍ ଇଣ୍ଟୁ 12। ଆରେ ଗୋଟେ ଦେଖ, ଏଇଟା ଗୋଟେ 3D ଅବଜେକ୍ଟଟା, ଆଙ୍କ ଭିତରେ ଧର ଡିଷ୍ଟାନ୍ସ ଅଛି 12 ଗୋଟେ ସାଇଡ଼୍ର, ଠିକ୍ ଅଛି, 12। ତ ଏଠି ମୋର ଏମ୍ ଅଛି, ଏଠି ବି ଏମ୍ ଅଛି, ମାନେ କ'ଣ ଯେଉଁ ଧର ସାଉଥ୍ ହେଲା କି ଗୋଟେ ନର୍ଥ ହେଲା, ଓକେ, ଠିକ୍ ଅଛି। ଏରିଆଟା କି ଏଇ ଏରିଆଟା, ଏପଟ ଏରିଆ ସେପଟ ଏରିଆ, ତ ଏରିଆ ଇଣ୍ଟୁ 12 କରିଦେଲେ କ'ଣ ହେବ? ଭଲ୍ୟୁମ୍ ପାଇଯିବା। ତ ଏମ୍ ଇଣ୍ଟୁ 12 କରିଦେଲେ ମୁଁ କ'ଣ ମ୍ୟାଗ୍ନେଟିକ୍ ମୋମେଣ୍ଟ ପାଇଯିବି, ଓକେ। ତ ନେକ୍ସଟ ଯିବା ମ୍ୟାଗ୍ନେଟିକ୍ ସସେପ୍ଟିବିଲିଟି, ଠିକ୍ ଅଛି। ତ ଚିହ୍ନଟା ଏଇଭଳିଆ psi m। It is the capability of a substance to acquire magnetism and it is the ratio of intensity of magnetization I induced in the material to the magnetizing force. ଠିକ୍ ଅଛି। ତ ସାଇ ଏମ୍ଟା କ'ଣ ନା I Bai H, ଠିକ୍ ଅଛି। I ହେଉଛି ତୁମର ଇଣ୍ଟେନ୍ସିଟି ଆଉ ଏଚ୍ ହେଉଛି କ'ଣ? ୟୁ ଏଚ୍ ହେଉଛି ମାନେ ଯେଉଁଟା ତୁମର ଏଇ ଯେଉଁ ଲେଖିଲା induced in the material to the magnetizing force, okay. ତାପରେ ଦେଖ ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ ଦୁଇ ପ୍ରକାର। କ'ଣ ମ୍ୟାଗ୍ନେଟ୍ ନା substance having attractive and directive properties। ଯାହାର ଗୋଟେ ଆଟ୍ରାକ୍ଟିଭ୍ ପ୍ରପର୍ଟି ଥାଏ, ଆଟ୍ରାକ୍ଟିଭ୍ ଅଛି ମାନେ ରିପଲସିଭ୍ ଅଛି, ଆଟ୍ରାକ୍ଟିଭ୍ ଆଉ ଗୋଟେ ଡିରେକ୍ଟିଭ୍। ଡିରେକ୍ଟିଭ୍ ମାନେ ଗୋଟେ ଡିରେକ୍ସନରେ ତୁମକୁ ସିଏ ତୁମକୁ ନେଇଯିବ, ମନ ଇଚ୍ଛା ତୁମେ ଯାଇପାରିବନି, ଗୋଟେ ଡିରେକ୍ସନରେ ସେ ନେବ। Directive properties are known as magnet. A magnet ଦୁଇ ପ୍ରକାର, ଗୋଟେ ନ୍ୟାଚୁରାଲ୍, ଗୋଟେ ଆର୍ଟିଫିସିଆଲ୍। ନ୍ୟାଚୁରାଲ୍ କ'ଣ କହିଲା? ନ୍ୟାଚୁରାଲ୍ ଯେଉଁଟା ଆମକୁ ମିଳେ ସାଧାରଣତଃ, ନର୍ମାଲି ମିଳେ, ତାକୁ ଆମେ ତିଆରି କରିବାନି, ଅଟୋମେଟିକ୍ ମିଳେ, ସେ ବହୁତ ୱିକ୍ ମ୍ୟାଗ୍ନେଟ୍। ଉଦାହରଣ ଗୋଟେ କ'ଣ ନା ମ୍ୟାଗ୍ନେଟାଇଟ୍, ଗୋଟେ ମେଟାଲଟା ମିଳୁଛି। ଆର୍ଟିଫିସିଆଲ୍ କ'ଣ ନା ଆମେ ବନେଇବା। ମ୍ୟାଗ୍ନେଟାଇଜିଂ ଏଲିମେଣ୍ଟ ଯେତେକ ଅଛନ୍ତି, କିଏ କୋବାଲ୍ଟ, ଆଇରନ୍, ନିକେଲ୍, ତାକୁ ଆମେ ବିଭିନ୍ନ ପ୍ରକାର କମ୍ପୋଜିସନ୍ ଦେଇକି ବନେଇବା। ବନେଇଲେ ଆମେ ଆମର ମନ ଇଚ୍ଛା ବନେଇ ପାରିବା ତାକୁ, ଚାରିକଣିଆ ମାନେ ଯେମିତି କରିପାରିବ, ରିଙ୍ଗ ସେପ୍ କରିପାରିବ, ହେଲା, ଯାହା ବି ତୁମେ ଚାହିଁଲେ କରିପାରିବ, ଠିକ୍ ଅଛି। ତ ସେଇଟା ହେଉଛି ଆର୍ଟିଫିସିଆଲ୍ ମ୍ୟାଗ୍ନେଟ୍। ଆର୍ଟିଫିସିଆଲ୍ ମ୍ୟାଗ୍ନେଟ୍କୁ ତୁମେ it has regular shape and have strong attractive property. Strong obviously, କାହିଁକିନା ଆମେ ଆମ ହିସାବରେ ବନେଇବା, ତ କେତେ ମୁଁ ଭାଗରେ ଦେଲେ କେତେ ଷ୍ଟ୍ରଙ୍ଗ ହେବ ସେଇଟା ମୁଁ ଜାଣିଛି, ତ ସେଇ ଅନୁସାରେ ବନେଇବା। ବିଭିନ୍ନ ପ୍ରକାରର ଅଛି, କ'ଣ ନା bar magnet, ball ended magnet, horse shoe magnet. ହର୍ସ ସୁଟା କେଉଁଠି ୟୁଜ୍ ହୁଏ କହିଲ? ମାନେ ଅଶ୍ୱ ଖୁରାକୃତି ଚୁମ୍ବକ ଯେଉଁଟା ପଡ଼ିଥିଲା, ଏଇଟା ଏଥିରେ ୟୁଜ୍ ହୁଏ। କେଉଁଥିରେ? ଜେନେରେଟର ମଟରରେ ୟୁଜ୍ ହୁଏ। Ring bar magnet, magnetic needle. Magnetic needle କ'ଣ? ଯେଉଁଟା ତୁମର କମ୍ପାସ୍, ଯେଉଁଥିରେ ତୁମେ ଦିଗ ଦେଖୁଛ, ହେଲା। ଆଉ ବି ଗୋଟେ ଅଛି ଆର୍ଟିଫିସିଆଲ୍ ଇଲେକ୍ଟ୍ରୋମ୍ୟାଗ୍ନେଟ୍, ସେଇଟା ଏଥିରେ ଲେଖିଲାନି। ଇଲେକ୍ଟ୍ରୋମ୍ୟାଗ୍ନେଟ୍ କ'ଣ? କରେଣ୍ଟ ଦେଲ ଇଣ୍ଡକ୍ଟର ଦେହରେ, ଯେଉଁ ମ୍ୟାଗ୍ନେଟ୍ଟା ତା ଦେହରେ ବି ହେଲା ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଲା, ତ ସିଏ ବି ଗୋଟେ ମ୍ୟାଗ୍ନେଟ୍। ସେଇଟା ବହୁତ ୟୁଜ୍ ହୁଏ ପ୍ଲାଣ୍ଟ ମାନଙ୍କରେ, ଠିକ୍ ଅଛି। ତାପରେ ମ୍ୟାଗ୍ନେଟିକ୍ ମେରିଡ଼ିଆନ୍। ଦେଖ, ଇଏ ବହୁତ ଜିନିଷ ରିପିଟ୍ କରୁଛି। ମ୍ୟାଗ୍ନେଟିକ୍ ମେରିଡ଼ିଆନ୍ କ'ଣ ନା magnetic meridian at any place is the imaginary vertical plane passing through the magnetic axis of a magnet freely suspended at that point. ଯେତେବେଳେ ଗୋଟେ କ'ଣ ମାନେ ଦେଖ, ମ୍ୟାଗ୍ନେଟିକ୍ ମେରିଡ଼ିଆନ୍ ହେଉଛି କ'ଣ ନା at any place is the imaginary vertical plane, ମାନେ ଗୋଟେ ଆର୍ଥଟା ଅଛି, ତାର ଗୋଟେ ମ୍ୟାଗ୍ନେଟିକ୍ ଗୋଟେ ମେରିଡ଼ିଆନ୍ ରହୁଛି, ହେଲା, ତାର ଯେଉଁ ଭର୍ଟିକାଲ୍ ଲାଇନ୍ଟା, ଠିକ୍ ଅଛି, ସେଇଟା ହେଉଛି ମୋର ମ୍ୟାଗ୍ନେଟିକ୍ ମେରିଡ଼ିଆନ୍। ଜୋଗ୍ରାଫିକାଲ୍ ମେରିଡ଼ିଆନ୍ କ'ଣ? ସରି, ଏଇଟା ଯେଉଁ ସିଧାଟା ଦେଖିଲନି, ଏଇଟା ଜୋଗ୍ରାଫିକାଲ୍। ମ୍ୟାଗ୍ନେଟିକ୍ ମେରିଡ଼ିଆନ୍ ଟିକେ ବଙ୍କେଇକି ଥାଏ, ଠିକ୍ ଅଛି। ତାଙ୍କ ଭିତରେ ଯେଉଁ ଆଙ୍ଗେଲଟା ଥାଏ ସେଇଟାକୁ ଆମେ ପଢ଼ିଛେ, ଆଙ୍ଗେଲ ଅଫ୍ ଡିପ୍ ଯାହାକୁ କହୁଛେ ଆମେ, ଇନକ୍ଲିନେସନ୍ କହୁଛେ। ଜୋଗ୍ରାଫିକ୍ ମେରିଡ଼ିଆନ୍ କ'ଣ କହିଲା ନା at any place it is the imaginary vertical plane passing through the geographical axis. Geographical axis କିଏ? ଏଇଟା ପୁରା ସିଧା ଯେଉଁଟା 90 ଡିଗ୍ରୀ, ସେଇଟା ହେଉଛି ଜୋଗ୍ରାଫିକାଲ୍। ଯେଉଁଟା ଟିକେ ଟିଲ୍ଟ ହେଇକି ଥିବ ସେଇଟା ହେଉଛି ତୁମର ମ୍ୟାଗ୍ନେଟିକ୍ ମେରିଡ଼ିଆନ୍, ଠିକ୍ ଅଛି। ତ ଏତିକି ଥାଉ, ନେକ୍ସଟ ଆମେ ପୁଣି ଆଉ କିଛି ଦେଖିବା। ତ ସେଥି ପର୍ଯ୍ୟନ୍ତ ବାଏ ବାଏ, ଓକେ।